ନିଖୋଜ ଗୋପାଳ ସାହୁଙ୍କୁ ଠାବ ପାଇଁ ପରିବାର ଲୋକଙ୍କର ନିବେଦନ। ଆଜିର ବ୍ୟସ୍ତବହୁଳ ସମାଜରେ ଯୁବପିଢ଼ି ବୃଦ୍ଧ ବୃଦ୍ଧାଙ୍କ ଦାୟିତ୍ୱରୁ ଦୂରେଇ ରହିବାକୁ ଚାହୁଁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ବଳିପାଳ ପଞ୍ଚାୟତ ସ୍ଥିତ ଘଣ୍ଟିଆପଲ୍ଲୀ ଗ୍ରାମର ଗୋପାଳ ସାହୁଙ୍କ ପୁଅଙ୍କ ଭିତରେ ଦେଖିବାକୁ ମିଳିଛି ଏକ ନିଆରା ଚିତ୍ର। ନିଖୋଜ ଗୋପାଳ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବା ପରେ ବି ଅଧିକାଂଶ ସମୟ ନିଜ ଜନ୍ମସ୍ଥଳୀ ଘଣ୍ଟିଆପଲ୍ଲୀରେ ସମୟ କାଟୁଥିଲେ। କିନ୍ତୁ ଦୁର୍ଘଟଣା ପରେ ପରେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ବାକ୍ ଶକ୍ତି ଏବଂ ସ୍ମୃତି ଶକ୍ତି ମଧ୍ୟ ହରାଇ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଏ ନେଇ ତିନି ପୁଅ ଚିନ୍ତାଗ୍ରସ୍ତ ହେବା ସହିତ 78 ବର୍ଷ ବୟସ୍କ ବୃଦ୍ଧ ପିତାଙ୍କ ଆଶୁ ଆରୋଗ୍ୟ କାମନା କରୁଥିଲେ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଅସୁସ୍ଥ ଥାଇ ବି ପରିବାରର ଲୋକଙ୍କର ଅଗୋଚରରେ ଘର ଛାଡ଼ି ପଳାଇ ଯାଉଥିଲେ। ପରିଚିତ ଲୋକେ ଗୋପାଳଙ୍କୁ ଚିହ୍ନି ପରିବାରକୁ ଖବର ଦେଉଥିଲେ। କିନ୍ତୁ ଦୁଃଖର ବିଷୟ, ଚଳିତ ଥର 2021 ସେପ୍ଟେମ୍ବର ମାସରୁ ନିଖୋଜ ହୋଇଯାଇଥିଲେ ବି ଏଯାବତ୍ ଗୋପାଳଙ୍କର କୌଣସି ପତ୍ତା ମିଳିନାହିଁ। ଅକ୍ଷମ ପିତାଙ୍କ ନିଖୋଜ ପରେ ବହୁ ଖୋଜାଖୋଜି କରି ନିରାଶ ହେବା ପରେ ମହାକାଳପଡ଼ା ଥାନାରେ ଅଭିଯୋଗ କରି ମନସ୍ତାପରେ ଅଛନ୍ତି। ଏପରିକି ଢେର ଦିନ ହେବ ସାମାଜିକ ଗଣମାଧ୍ୟମରେ ନିଖୋଜ ପିତାଙ୍କ ଠାବକାରୀଙ୍କ ନିମନ୍ତେ ପୁରସ୍କାର ରାଶି ନେଇ ଅନୁରୋଧ ରଖିବି ସୁଫଳ ପାଇପାରି ନାହାନ୍ତି। ତେବେ ଏନେଇ ଗଣମାଧ୍ୟମ ଆଗରେ ସାନ ଭାଇ, ପୁଅ, ବୋହୂ, ଭାଇ ଏବଂ ନାତି ନାତୁଣୀ ଆକୁଳ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ନିଖୋଜ ଗୋପାଳ ସାହୁଙ୍କ ପରିଚୟ ପାଇଲେ ମହାକାଳପଡ଼ା ଥାନା ଅଞ୍ଚଳର ଉପରୋକ୍ତ ଠିକଣାରେ ବା ନାତି ପାର୍ଥସାରଥୀ ସାହୁଙ୍କୁ 9114137617 ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିବାକୁ ପରିବାର ତରଫରୁ ଅନୁରୋଧ ରଖିଛନ୍ତି।
ସୁଭାଷ ସାହୁ, ଗ୍ରାମ ଘଣ୍ଟିଆପଲ୍ଲୀ, ପୋଷ୍ଟ ଦଶୁଆପଲ୍ଲୀ, ଥାନା ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଜଣାଉଛି ଯେ ମୋର ବାପାଙ୍କ ମୁଣ୍ଡ ଖରାପ ହେତୁ ସେ ଘର ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। ତେଣୁ ଆମେ ତାଙ୍କ ବାବଦରେ ତାଙ୍କୁ ଖୋଜିବା ପାଇଁ ବହୁତ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଯୋଗାଯୋଗ କରିଛୁ, କିନ୍ତୁ ସବୁଠି ଆମେ ବିଫଳ ହୋଇଛୁ। ତେଣୁ କୌଣସି ସହୃଦୟ ବ୍ୟକ୍ତି ଯଦି ଏଇ ବୃଦ୍ଧ ଲୋକଟିର ବାପାଙ୍କର ସନ୍ଧାନ ପାଆନ୍ତି, ତାହେଲେ ଗ୍ରାମ ଘଣ୍ଟିଆପଲ୍ଲୀ, ପୋଷ୍ଟ ଦଶୁଆପଲ୍ଲୀ, ଥାନା ମହାକାଳପଡ଼ା ଏବଂ ଜିଲ୍ଲା କେନ୍ଦ୍ରାପଡ଼ା ମାଧ୍ୟମରେ ଯୋଗାଯୋଗ କଲେ ଆମେ ଉପକୃତ ହେବୁ।
ଆପଣଙ୍କ ବାପାଙ୍କ ନାଁ କ'ଣ?
ଗୋପାଳ ଚରଣ ସାହୁ।
ଆଉ ଏ ବିଷୟରେ ଥାନାରେ କିଛି ଜଣେଇ
ଥାନାରେ ଆମେ ଏଫଆଇଆର୍ କରିଛୁ ବାପାଙ୍କ ନାଁରେ, ମିସିଂ କେସ୍ ମଧ୍ୟ ଦେଇଛୁ ଏବଂ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ବାପାଙ୍କ ବିଷୟରେ ଆମେ ଲେଖି ଛାଡ଼ିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ଆମେ ପାଇପାରୁନାହୁଁ।
ଆପଣଙ୍କ ନାଁ କ'ଣ? କ'ଣ ହେଇଛି? ଆପଣ ଭାଇ କୁଆଡ଼େ ଯାଇଛନ୍ତି? କ'ଣ ହେଇଛି?
ଭାଇ ବର୍ଷ ଖଣ୍ଡ ହେବ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ଆଗରୁ ବଡ଼ ବାବାଙ୍କର ଆଶ୍ରିତ ଥିଲେ। ଘରକୁ ଆସନ୍ତି, କେବେ ପୁଣି ଯାଆନ୍ତି। ଏଇ ଆକ୍ସିଡେଣ୍ଟ ପରେ ଘରକୁ ଆଣି ପିଲାମାନେ ତାଙ୍କୁ ମେଡ଼ିକାଲ ନେଇ ଦେଖାଇ ଆଣିଥିଲେ। ଏ ଟିକେ ସୁସ୍ଥ ହେବା ପରେ ଏ କୁଆଡ଼େ ପଳେଇ ଯାଇଛନ୍ତି। 6 ମାସ ହେଲା ତାଙ୍କୁ ଆଉ ପାଉନୁ। ଯେ କେହି ଲୋକ ତାଙ୍କର ସନ୍ଧାନ ପାଆନ୍ତି, ଆମର ଗ୍ରାମ ଘଣ୍ଟିଆପଲ୍ଲୀ, ପୋଷ୍ଟ ଦଶୁଆପଲ୍ଲୀ, ମହାକାଳପଡ଼ା ଥାନା, ଏ ମାଧ୍ୟମରେ ଜଣାଇଲେ ଆମମାନେ।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।